ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ମଟର ପନିର ଯେବେ ବି ଖାଇବାକୁ ଇଚ୍ଛା ହୁଏ, ପ୍ରାୟତଃ ଲୋକ ହୋଟେଲରୁ ହିଁ ମଗେଇଥାନ୍ତି। ତ ହୋଟେଲ ଭଳିଆ ଟେଷ୍ଟ ଆଉ ଟେକ୍ସଚର୍ ଯଦି ଆମେ ଘରେ ବନେଇ ପାରିବା, ତାହା ବି ପୁଣି ବିନା କାଜୁ, ଚାର ମଗଜ ବା ପୋସ୍ତ, ଘରେ ଆମର କିଛି ଏସବୁ ଜିନିଷ ନଥିଲେ ବି ଆମେ ହୋଟେଲ ଭଳିଆ ମଟର ପନିର ବନେଇ ପାରିବା। ଖାଇବାରେ ଯେମିତି ଟେଷ୍ଟି, ଦେଖିବାକୁ ବି ସେମିତି ବଢ଼ିଆ। ତାହେଲେ ଚାଲନ୍ତୁ, ଡେରି କାହିଁକି, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ମଟର ପନିର ପାଇଁ ମୁଁ ଦୁଇଟି ଟମାଟୋ, ଦୁଇଟି ପିଆଜ ନେଇଛି। ଏଇଟାକୁ ଆମେ ରଫଲି ଚପ୍ କରିନେବା। ପ୍ରଥମେ ଟମାଟୋ ପିଆଜକୁ ଆମେ ଭାଜିବା। ସେଥିପାଇଁ କଢ଼େଇରେ ମୁଁ ଏଠି ଅଳ୍ପ ତେଲ ଦେଇଛି ଆଉ ଅଳ୍ପ ବଟରକୁ ବି ଦେଇଛି। ବଟର ଆପଣ ଚାହିଁଲେ ପୁରା ବଟରରେ ହିଁ ଟମାଟୋ ପିଆଜକୁ ଭାଜିପାରିବେ, କିନ୍ତୁ ଆମ ଘରେ ବଟରର ଫ୍ଲେଭର ଅଧିକ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ବଟର ହିଁ ନେଇଛି, ଖାଲି ଟେଷ୍ଟ ପାଇଁ। ଏଇଠି ମୋଟା ମୋଟା କଟା ହେଇଥିବା ପିଆଜକୁ ପକାଇଦେବା। ତାପରେ ଟମାଟୋକୁ ବି ଏମିତି ରଫଲି ମୁଁ ଚପ୍ କରିଦେଇଥିଲି, ତାକୁ ବି ପକାଇଦେବା। ଟମାଟୋଟା ମେଲ୍ଟ ହେବା ପାଇଁ ଅଳ୍ପ କିଛି ଲୁଣ ଦେଇଦେବା ଆଉ କଲର୍ ପାଇଁ ସେଥିରେ ପିଞ୍ଚ ଅଫ୍ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଖଡ଼ା ମସଲାରେ ଆମେ ଏଇଠି ତିନୋଟି ଗୁଜୁରାତି ଆଉ କିଛି ଗୋଲମରିଚ, ବଡ଼ ଗୁଜୁରାତି ଗୋଟେ, ଡାଲଚିନି ଗୋଟେ ଖଣ୍ଡ, ସେ ସବୁକୁ ଏଥିରେ ଭାଜି ନେବା। 2ରୁ 3 ମିନିଟ୍ ଏଇ ପିଆଜ ଟମାଟୋକୁ ଭାଜିଦେବା, ଯାହାଫଳରେ କି ଆମର ପିଆଜ ଟମାଟୋଟା ଟିକେ ସଫ୍ଟ ହେଇଯିବ ଆଉ ଗ୍ରାଇଣ୍ଡିଙ୍ଗ ଇଜିଲି ହେଇପାରିବ। ମୁଁ ଯେଉଁ ପୂର୍ବରୁ କ୍ରିମି ଟେକ୍ସଚର୍ କଥା କହୁଥିଲି, ବିନା ଚାରମଗଜ, ବିନା କାଜୁରେ, ଏବେ ଆମେ ସେଥିପାଇଁ ଗୋଟେ ଛୋଟ ପିସ୍ ପନିରକୁ ଏମିତି ଗୁଣ୍ଡ କରିକି ସେଥିରେ ଦେଇଦେବା, ଯାହାଫଳରେ କି ଆମର ଗ୍ରେଭିଟା ବହୁତ କ୍ରିମି ଟେକ୍ସଚର୍ ଆସିବ। ଯେଉଁମାନଙ୍କ ପାଖରେ କାଜୁ ବା ଚାରମଗଜ, ପୋସ୍ତ ଆଭେଲେବଲ୍ ନଥାଏ, ସେମାନେ ଏହି ଟ୍ରିକ୍ଟା ୟୁଜ୍ କରିକି ମଟର ପନିର ବନେଇ ପାରିବେ। ଏବେ ଆମେ ଏହାକୁ କୁଲ୍ ଡାଉନ୍ କରିଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆଉ ଗୋଟେ କଢ଼େଇରେ କିଛି ତେଲ ଦେଇଦେବା। ତେଲରେ ଆମେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ପୁରା ଭରିକି ଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ଅଧିକ କରିପାରିବେ। ମୁଁ ଏଇଠି 500 ଗ୍ରାମ ପନିରକୁ ନେଇଛି, ସେଇ ଅନୁସାରେ ମୁଁ ଏଇଠି ଇନଗ୍ରିଡ଼ିଏଣ୍ଟ ସବୁ ପକାଉଛି। ଏବେ ସେଥିରେ ଅଧା ସ୍ପୁନ୍ ମୁଁ ଲଙ୍କାଗୁଣ୍ଡକୁ ଦେଇଦେଇଛି ଆଉ 1/4 ସ୍ପୁନ୍ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲିକୁ ଦେଇଦେଇଛି କଲର୍ ପାଇଁ। ଏଇସବୁକୁ କିଛି ସମୟ ଭାଜିଦେଲା ପରେ ସେଥିରେ ଆମେ ବଟା ହୋଇଥିବା ଯେଉଁ ଆମର ମସଲା ଅଛି, ତାକୁ ଆମେ ଦେଇଦେବା। ଯେହେତୁ ଆମେ ଏଇସବୁକୁ ଆଗରୁ ଭାଜି ସାରିଛେ, ତ ବେଶୀ ସମୟ ଆମକୁ ଲାଗିବନି। ଅଦା ରସୁଣ ଆମେ ପୂର୍ବରୁ ଭାଜି ସାରିଛନ୍ତି, ତ ଟିକିଏ ଫୁଟିଲା, 1-2 ମିନିଟ୍ ଫୁଟିଗଲା ପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା, କାହିଁକି ନା ପେଷ୍ଟଟା ଆମର ପୁରା ଗାଢ଼ା ହୋଇଥାଏ ଆଉ ପନିର ଆଉ ମଟର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଯେହେତୁ ମୁଁ ଏଇଠି ମଟରକୁ ଆଗରୁ 1ରୁ 2 ମିନିଟ୍ ସିଝେଇକି ନେଇଥିଲି, ସେଥିପାଇଁ ମୁଁ ଏଇଠି ଏମିତି ପକାଇଦେଲି। ଆପଣ ଯଦି ନ ସିଝେଇକି ମଟର ପକାଇବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆମେ ଅଦା ରସୁଣକୁ ଦେଲେ, ସେଇ ସମୟରେ ଆପଣ ମଟରଟିକୁ ପକାଇ ପାରିବେ। ଏଇଠି ଦେଖନ୍ତୁ, ଉପରୁ ତେଲ ଆସିଗଲାଣି, ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି। ଟେକ୍ସଚର୍ ଆପଣ ଦେଖିପାରୁଥିବେ, ପୁରା ଯେମିତି କାଜୁ ପେଷ୍ଟ ଆମେ ଦେଇଛେ ସେଇଭଳିଆ ଦେଖାଯାଉଛି। ଏଇ ସମୟରେ ଆମେ ସବୁ ଶୁଖା ମସଲା ଦେଇଦେବା। ଏଥିରେ ମୁଁ ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, ଗରମ ମସଲା, ଚିକେନ୍ ମସଲାକୁ ଦେଇଦେଇଛି। ଏଇସବୁ ଭଲସେ ଫୁଟି ଆସିଲା ପରେ ତାପରେ ଆମେ ସେଥିରେ ପନିରକୁ ଦେବା। ପନିର ଏଇଠି ମୁଁ ଛାଣିନି କି ସେଲୋ ଫ୍ରାଏ ବି କରିନି। ପନିର ଯେମିତି ରେଷ୍ଟୁରାଣ୍ଟରେ କଞ୍ଚା ପନିରକି ଦିଅନ୍ତି, ସେଇଭଳି ଭାବରେ ମୁଁ ଏଠି ଟ୍ରାଇଙ୍ଗଲ୍ ସେପ୍ରେ କାଟିକି ଏଠି ଦେଇଛି। ଆପଣ ଚାହିଁଲେ ଆପଣ ମନ ମୁତାବକ ସେପ୍ କାଟିପାରିବେ। କଞ୍ଚା ପନିର ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଗରମ ପାଣିରେ କିଛି ସମୟ ତାକୁ ଭିଜେଇ ନେବେ। ତାର ଯେଉଁ ଗୋଟେ ଖଟା ଅଂଶଟା ଉପରେ ଥାଏ, ସେଇଟା ବାହାରିଯିବ ଆଉ ତରକାରୀରେ ପନିରଟା ଅଧିକ ସଫ୍ଟ ରହିବ। ଯଦି ଆପଣ ପନିରକୁ ଭାଜିକି ଦେଉଛନ୍ତି, ତାହେଲେ ଗରମ ପାଣି ଲୁଣରେ ଭାଜି ସାରିଲା ପରେ ପନିରକୁ କିଛି ସମୟ ପକାଇକି ଛାଡ଼ିଦେବେ। ଏହି ଦୁଇଟି ଟ୍ରିକ୍ ଯଦି ଆପଣ ମଟର ପନିର ବନେଇଲା ବେଳେ ଟ୍ରାଏ କରିବେ, ତାହେଲେ ଆପଣଙ୍କର ପନିର ରେଷ୍ଟୁରାଣ୍ଟ ଭଳି ବହୁତ ହି ସଫ୍ଟ ରହିବ। ଏଇଠି ଦେଖିପାରୁଥିବେ, ଗ୍ରେଭିଟା ଅଳ୍ପ ପତଳା ଅଛି, ତ ପନିରଟା ଯେତେ ସମୟ 1ରୁ 2 ମିନିଟ୍ ସିଝିଲା ଭିତରେ ଆମର ଗ୍ରେଭିଟା ସେଇ ଅନୁସାରେ ଥିକ୍ ହେଇଯିବ। ଏଇଭଳି ଭାବରେ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ, ଘରେ ଥିବା ସାମଗ୍ରୀରେ ତାହା ବି ପୁଣି ଆପଣ ମଟର ପନିର ବନେଇ ପାରିବେ। ତାହେଲେ ଏହି ମଟର ପନିର ରେସିପିଟା ଥରେ ଟ୍ରାଏ କରନ୍ତୁ। ଆପଣମାନେ କେଉଁଠୁ ଦେଖୁଛନ୍ତି, ଯଦି ସମୟ ମିଳେ ତାହେଲେ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।